29ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଖଡ଼ିଆଳରେ ଉତ୍ସାହ ଓ ଗୌରବମୟ ପରିବେଶରେ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲ୍ୟାଣ ମଣ୍ଡପ 2ଠାରେ ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉତ୍ସାହ, ଉଦ୍ଦୀପନା ଓ ଶୃଙ୍ଖଳିତ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେଡି କର୍ମୀ, ନେତା, ସମର୍ଥକ ଓ ସାଧାରଣ ଜନତାଙ୍କ ପ୍ରବଳ ଉପସ୍ଥିତି ଦେଖାଯାଇଥିଲା। ସଭାସ୍ଥଳୀକୁ ବିଜୁ ବାବୁଙ୍କ ଫଟୋ, ଦଳୀୟ ପତାକା ଓ ବ୍ୟାନରରେ ସୁସଜ୍ଜିତ କରାଯାଇଥିଲା। ବିଜୁ ବାବୁ ଅମର ରୁହନ୍ତୁ ଓ ବିଜୁ ଜନତା ଦଳ ଜିନ୍ଦାବାଦ ଭଳି ସ୍ଲୋଗାନରେ ସମଗ୍ର ପରିବେଶ ଗୁଞ୍ଜରିତ ହୋଇ ଉଠିଥିଲା। ଏହି ସେ ମହାନ ସ୍ୱାଧୀନତା ସଂଗ୍ରାମୀ, ରାଜନେତା ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅଦମ୍ୟ ସାହସ, ଦୂରଦୃଷ୍ଟି ଓ ଜନହିତକାରୀ ଚିନ୍ତାଧାରାକୁ ସ୍ମରଣ କରିଥିଲେ। ବିଜୁ ବାବୁଙ୍କ ଆଦର୍ଶ ଓ ଦର୍ଶନକୁ ଆଧାର କରି ବିଜୁ ଜନତା ଦଳ ଓଡ଼ିଶାରେ ଏକ ଶକ୍ତିଶାଳୀ ରାଜନୈତିକ ଆନ୍ଦୋଳନର ରୂପ ନେଇଛି ବୋଲି ସେ କହିଥିଲେ। ବିଧାୟକ ପାଣିଗ୍ରାହୀ ତାଙ୍କ ଭାଷଣରେ ଓଡ଼ିଶାରେ ବିଜୁ ଜନତା ଦଳ ଦ୍ୱାରା ଦୀର୍ଘ 25 ବର୍ଷ ଧରି ଦିଆଯାଇଥିବା ସୁଶାସନ ଉପରେ ବିସ୍ତୃତ ଆଲୋକପାତ କରିଥିଲେ। ରାଜ୍ୟର ଗରିବ କୃଷକ ସଭାରେ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସଭାକୁ ସମ୍ବୋଧନ କରିଥିଲେ। ମହିଳା, ଶ୍ରମିକ ଓ ଯୁବକ ଯୁବତୀଙ୍କ ସ୍ୱାର୍ଥରେ ନିଆଯାଇଥିବା ଅନେକ ଜନହିତକାରୀ ଯୋଜନା, ମମତା, କାଳିଆ, ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପାଞ୍ଚଟି କାର୍ଯ୍ୟକ୍ରମ ଭଳି ପଦକ୍ଷେପ ଦ୍ୱାରା ଓଡ଼ିଶା ଦେଶରେ ଏକ ଆଦର୍ଶ ରାଜ୍ୟ ଭାବେ ପରିଚିତ ହୋଇଛି ବୋଲି ସେ କହିଥିଲେ। ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ, ଖରିଆର ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଉପାଧ୍ୟକ୍ଷ ଗୌତମ ତାଣ୍ଡି, ବରିଷ୍ଠ ନେତା ସନ୍ତୋଷ ମିଶ୍ର, ମାଲ୍ୟବନ୍ଧୁ ସୁନା, ତନୟା ଶବର, ସିନାପାଲି ବୋଡେନ ବ୍ଲକ ଅଧ୍ୟକ୍ଷ ସହ ଅନେକ ବରିଷ୍ଠ ବିଜେଡି ନେତା ଓ କର୍ମୀ ମଞ୍ଚାସୀନ ଥିଲେ। ସମସ୍ତେ ନିଜ ନିଜ ଭାଷଣରେ ବିଜୁ ଜନତା ଦଳର ଐତିହ୍ୟ, ସଫଳତା ଓ ଦଳର ଭବିଷ୍ୟତ ରଣନୀତି ଉପରେ ଆଲୋଚନା କରିଥିଲେ। ବକ୍ତାମାନେ କହିଥିଲେ ଯେ ବିଜୁ ଜନତା ଦଳ ସଦାସର୍ବଦା ଲୋକଙ୍କ ସହ ଥିବା ଏକ ଦଳ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଲୋକଙ୍କ ଉନ୍ନତି ହେଉଛି ଦଳର ମୂଳ ଲକ୍ଷ୍ୟ। ବିଶେଷ କରି ମହିଳା ସଶକ୍ତିକରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମର୍ଥନ ଦେଇ ରାଜ୍ୟରେ ଆର୍ଥିକ ସ୍ୱାଧୀନତାର ଏକ ନୂଆ ଦିଗ ଆରମ୍ଭ ହୋଇଛି ବୋଲି ସେମାନେ ମତପ୍ରକାଶ କରିଥିଲେ। ସଭାର ଶେଷ ପର୍ଯ୍ୟାୟରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ କର୍ମୀମାନଙ୍କୁ ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଏକତ୍ରିତ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ ଶକ୍ତିଶାଳୀ ସଂଗଠନ ହେଉଛି ଦଳର ମୂଳ ଭିତ୍ତି ଏବଂ ପ୍ରତ୍ୟେକ କର୍ମୀଙ୍କ ଭୂମିକା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହୀରାଲାଲ ମେହେର ସମଗ୍ର ସଭାକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ସଭା ଶେଷରେ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଓ ବିଜୁ ଜନତା ଦଳର ନୀତିକୁ ଅନୁସରଣ କରି ଓଡ଼ିଶାର ସମଗ୍ର ଉନ୍ନତି ପାଇଁ କାମ କରିବାର ସଂକଳ୍ପ ନିଆଯାଇଥିଲା। ସମସ୍ତଙ୍କ ମନରେ ଦଳ ପ୍ରତି ନୂଆ ଉତ୍ସାହ ଓ ଆଶା ସୃଷ୍ଟି କରି ଏହି 29ତମ ପ୍ରତିଷ୍ଠା ଦିବସ ସଭା ସଫଳ ଭାବେ ସମାପ୍ତ ହୋଇଥିଲା।
ସମସ୍ତଙ୍କୁ ଆଜି ଏହି ପବିତ୍ର ଦିବସରେ, 29 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜୁ ଜନତା ଦଳର ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି। ଯେମିତିକି ଆପଣମାନେ ଜାଣିଥିବେ ଯେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ସଭାପତିତ୍ୱରେ ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ସେହି ସକାଶେ ଆଜି ଆମର ଖରିଆର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସେଭଳି ଭାବରେ ନୂଆପଡ଼ା ସଦର ମହକୁମାଠାରେ ମଧ୍ୟ ଆଜି ବିଜୁ ଜନତା ଦଳର ସଭାପତିଙ୍କ ନେତୃତ୍ୱରେ ଆଜି ସେହି କାର୍ଯ୍ୟକ୍ରମ ଚାଲିଛି। ଆମେ ବିଜୁ ଜନତା ଦଳକୁ ଆହୁରି କେମିତି ମଜବୁତ କରିବୁ, ଯେଉଁ ଓଡ଼ିଶାବାସୀ ଆମକୁ ସୁଯୋଗ ଦେଇଥିଲେ, 24 ବର୍ଷ ତାଙ୍କୁ ସେବା କରିବାର ଯେଉଁ ସୁଯୋଗ ଦେଇଥିଲେ, ଆଗାମୀ ଦିନରେ ଯେଉଁ ସରକାର ଆସିଲା, ବିଜୁ ଜନତା ଦଳ ସରକାର ଗଲା ପରେ ଆଜି ଯେଉଁଭଳି ଭାବରେ 17-18 ମାସ ଭିତରେ ଲୋକ ଅଣନିଶ୍ୱାସୀ ହେଇସାରିଲେଣି ଏ ସରକାରର ନୀତି ପାଇଁ, ତାର ବିଷୟରେ ଆଜି ସମସ୍ତ କର୍ମୀମାନେ ଆମ ଆଲୋଚନା ହେଇଛି ଏବଂ ଆମେ ସଂକଳ୍ପ ନେଇଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଆଜିର ଭଳିଆ ଗୋଟେ ପବିତ୍ର ଦିବସରେ, 29ତମ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପ ନେଇଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ କେମିତି ଓଡ଼ିଶାର ସୁଯୋଗ ଦେବୁ ଲୋକଙ୍କର ସେବା କରିବା ପାଇଁ। ସେ ନିଷ୍ପତ୍ତି ସହିତ ବିଜୁ ଜନତା ଦଳ ଆଗରେ ରହିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା କେମିତି ରକ୍ଷା କରିପାରିବ, ସେ ଉପରେ ଆମେ ଆଜି ଆଲୋଚନା କରିବୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।